ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଦୁନିଆରେ ଆଜି ବି ରହସ୍ୟମୟୀ ଏବଂ ଗୁପ୍ତ ଭାବରେ ଥିବା ଖଜାନା ରହିଛି, ଯାହା ବିଷୟରେ କୌଣସି ସନ୍ଧାନ ମିଳିପାରି ନାହିଁ। ବାସ୍ତବ ଦୁନିଆରେ ଥିବା ଏହି ରହସ୍ୟପୂର୍ଣ୍ଣ ଖଜାନା ସନ୍ଧାନରେ ଅନେକ ଜଣଙ୍କର ମୃତ୍ୟୁ ବି ହୋଇସାରିଲାଣି। ତେବେ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଖଜାନାର କିଛି ପରିମାଣ ତ ମିଳିଲା, ହେଲେ ସେମାନେ ଆଉ ଫେରିପାରିଲେ ନାହିଁ। ଏମିତି ହିଁ କିଛି ସନ୍ଧାନ କରି 2012 ମସିହାରେ ଡେନଭର ନିବାସୀ ଜେସ୍ କେପେନଙ୍କର ମୃତ୍ୟୁ ହୋଇଥିଲା। ଦେଖନ୍ତୁ ଏ ସମ୍ପର୍କିତ ରିପୋର୍ଟ। ରହସ୍ୟରେ ଭରି ରହିଥିବା ଏହି ଦୁନିଆରେ ଅନେକ ରାଜ ରହିଛି, ଯାହା ବିଷୟରେ ଏ ପର୍ଯ୍ୟନ୍ତ କୌଣସି ସଠିକ୍ ସୂଚନା ମିଳିପାରି ନାହିଁ। ଦୁନିଆରେ ପ୍ରତିଟି ବ୍ୟକ୍ତିର ଇଚ୍ଛା ଥାଏ କି ତା ପାଖରେ ଧନ ଦୌଲତ, ହୀରା, ସୁନା, ରୂପା ସବୁ ଥାଉ। ଇତିହାସରେ ଏମିତି ଅନେକ ଲୋକ ଥିଲେ ଯିଏ ନିଜ ପାଖରେ ବିପୁଳ ମାତ୍ରାରେ ଏସବୁ ଜିନିଷ ସାଇତି ରଖିଥିଲେ। ହେଲେ ସେମାନଙ୍କ ମୃତ୍ୟୁ ପରେ ଏହା ଜଣାପଡ଼ିପାରି ନାହିଁ ଯେ ସେମାନଙ୍କର ଖଜାନା ଏବେ କେଉଁଠି ଅଛି। ଆଜି ବି ଅନେକ ଏହାର ସନ୍ଧାନରେ ଲାଗିଛନ୍ତି। ତେବେ ଏହି ଖଜାନାର ସନ୍ଧାନରେ ଅନେକ ଜଣଙ୍କର ମୃତ୍ୟୁ ବି ହୋଇସାରିଛି। ପ୍ରଥମେ ଜାଣିବା ଚଙ୍ଗେଜ ଖାନଙ୍କ ଖଜାନା ବିଷୟରେ। ମୋଙ୍ଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିବା ଚଙ୍ଗେଜ ଖାନ ନିଜ ସମୟରେ ଦୁନିଆର ସବୁଠୁ ପ୍ରସିଦ୍ଧ ଏବଂ ମହାନ ଯୋଦ୍ଧା ଥିଲେ। ସେ ସମୟରେ ଚଙ୍ଗେଜ ଖାନ ପ୍ରାୟ ସମଗ୍ର ଦୁନିଆରେ ବିଜୟ ହାସଲ କରିଥିଲେ ଏବଂ ବିପୁଳ ମାତ୍ରାରେ ଧନ ଦୌଲତ ଜମା କରିପାରିଥିଲେ। ତେବେ 1227ରେ ଚଙ୍ଗେଜ ଖାନଙ୍କର ମୃତ୍ୟୁ ହୋଇଥିଲା। କୁହାଯାଏ, ଏକ ଅଜ୍ଞାତ ସ୍ଥାନରେ ତାଙ୍କ ଶବ ଏବଂ ଖଜାନାକୁ କବର ଦିଆଯାଇଥିଲା। ତେବେ ଯିଏ ବି ଏହାକୁ ଖୋଜିବାକୁ ଯାଇଛି, ସେ କେବେ ବି ସେଠାରୁ ଫେରି ଆସିପାରି ନାହିଁ। ଏହାପରେ ଜାଣିବା ଦ ଅମ୍ବର ରୁମ୍। ରୁଷରେ ଦ ଅମ୍ବର ରୁମ୍ ଏକ ପ୍ରସିଦ୍ଧ ମହଲ ଥିଲା। ସେଣ୍ଟ ପିଟର୍ସବର୍ଗ ସହର ନିକଟରେ ଏହା ଅବସ୍ଥିତ। ଏକ କୋଠରୀ ଭଳି ଦ ଅମ୍ବର ରୁମ୍ ଚାମ୍ବର ପରି ଥିଲା। ଏହାର ନିର୍ମାଣ 1707ରେ ପର୍ସିଆରେ କରାଯାଇଥିଲା। ଏହା ପିଟର ଦ ଗ୍ରେଟ୍ଙ୍କୁ ରୁଷ ଏବଂ ପର୍ସିଆ ମଧ୍ୟରେ ଶାନ୍ତି ଉପହାରରେ ମିଳିଥିଲା। 1941ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନାଜିଆ ଏହା ଉପରେ କବ୍ଜା କରିନେଇଥିଲା ଏବଂ ଏହାକୁ ସୁରକ୍ଷିତ କରିବା ପାଇଁ ଏହାକୁ ଭିନ୍ନ ଭିନ୍ନ ଅଂଶରେ ବାଣ୍ଟି ଦିଆଯାଇଥିଲା। ତେବେ ଏହି ସମସ୍ତ ଅଂଶକୁ 1943 ମସିହାରେ ଏକ ମ୍ୟୁଜିୟମରେ ପ୍ରଦର୍ଶିତ କରାଗଲା। ସେଇଠାରୁ ଦ ଅମ୍ବର ରୁମ୍ ନିଖୋଜ ହୋଇଗଲା। ଏହାପରେ ଏହି ଖଜାନାର ଆଜି ପର୍ଯ୍ୟନ୍ତ କୌଣସି ସତ୍ୟାସତ୍ୟ ଜଣାପଡ଼ିନାହିଁ। ଶେଷରେ ଜାଣିବା ଜେନ୍ ଲୌଫିଟ୍ ଖଜାନା। ଫ୍ରାନ୍ସରେ ରହୁଥିବା ଜେନ୍ ଲୌଫିଟ୍ ଏବଂ ତାଙ୍କ ଭାଇ ପିଆରେ ସାମୁଦ୍ରିକ ଡାକୁ ଥିଲେ। ଦୁହେଁ ମେକ୍ସିକୋରେ ହାମଲା କରି ମର୍ଚେଣ୍ଟ ଜାହାଜ ଲୁଟିଥିଲେ। 1823ରୁ 1830 ମଧ୍ୟରେ ଲୌଫିଟ୍ର ମୃତ୍ୟୁ ହୋଇଗଲା। ଆଉ ପରେ ତା ଖଜାନାକୁ ନେଇ ଭିନ୍ନ ଭିନ୍ନ କଥା କୁହାଯିବାକୁ ଲାଗିଲା। ତେବେ ନ୍ୟୁ ଅର୍ଲିଆନ୍ସ ତଟ ଆଖପାଖରେ କେଉଁଠି ସେହି ଖଜାନା ଲୁଚାଯାଇଥିବା ଅନୁମାନ କରାଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।